Hello friends, good morning, welcome to my channel Ranjita Pet Puja and Vlogs. ତ ଫ୍ରେଣ୍ଡ, ଏବେ ହେଲାଣି ଦେଖନ୍ତୁ ସମୟ 7ଟା। ଆଉ ଦେଖନ୍ତୁ ରାଉରକେଲାରେ କେତେ କୁହୁଡ଼ି, ମାନେ ଡେଲି ଏଇଠି କୁହୁଡ଼ି ହେଉଛି। ଆଉ ଆଜି କିନ୍ତୁ ମାନେ ବେଶୀ କୁହୁଡ଼ି ପୁରା ମାଡ଼ି ଆସୁଛି ଘରକୁ ଯେମିତି। 7ଟା ହେଲାଣି, ତଥାପି କୁହୁଡ଼ି ଛାଡ଼ିନି। ମାନେ ସବୁବେଳେ 6ଟା 6:30 ବେଳକୁ କୁହୁଡ଼ି ଛାଡ଼ିକି ଟିକେ ଖରା ପଡ଼େ, କିନ୍ତୁ ଆଜି ଦେଖନ୍ତୁ ଚାରିଆଡ଼େ କେମିତି କୁହୁଡ଼ି ଭର୍ତ୍ତି। ଆଉ ଥଣ୍ଡା ବି ସେମିତି ରାଉରକେଲାରେ ହେଉଛି ବହୁତ ଜୋରରେ। ତ ଏବେ ହେଲାଣି 7:30 ଆଉ ମୁଁ ପଳେଇ ଆସିଛି ମାନେ ଟିଫିନ୍ ବନେଇବାକୁ। ଆଉ ଏଇଠି ଗେଲୁ କହିଲା ଆଜି ମ୍ୟାଗି ଖାଇବ ସକାଳୁ ସକାଳୁ, ତ ମ୍ୟାଗି ଏଇଠି ବନଉଛି। ତ ମୋର ତ ଏମିତି ସବୁ ପୂଜା ପାଠ ଘର କାମ ସବୁ ସରିଲାଣି, ଆଉ ରୋଷେଇ କିନ୍ତୁ ଆରମ୍ଭ ହେଇନି, ରୋଷେଇଟା କରିବା। ସେମିତି ମାନେ ସକାଳୁ ମୁଁ ମ୍ୟାଗି କରେନି, କାରଣ ଗେଲୁ ତ ମାନେ ଭାତ ଖାଇକି ହିଁ ସ୍କୁଲ ଯାଏ। କିନ୍ତୁ ଆଜି ଶୁକ୍ରବାର ଥିଲା ଆଉ ତା'ର ଛୁଟି ଥିଲା ସ୍କୁଲରେ, ସେଇଥିପାଇଁ ମାନେ ଭାତ ତ ଆଉ ଖାଇବନି ସକାଳୁ, ତ ମ୍ୟାଗି ଏଇଠି ବନେଇ ଦେଉଛି। ଆଉ ହଜବେଣ୍ଡ ତ ଖାଇକି ଡ୍ୟୁଟି ଯିବେ। ଆଉ ଆଜି ମାନେ ଘରକୁ କ'ଣ ଆସିଛି ଦେଖନ୍ତୁ। ଆଉ ଆଜି ଘରକୁ କ'ଣ ହେଇଛି ନା ଛୋଟ ମାଛ ଆସିଥିଲା, ମାନେ ଦୁଆରକୁ ଆସିଥିଲା ମାଛବାଲା। ସବୁବେଳେ ରୋହି ମାଛ ଆମର ରଖା ହୁଏ, କିନ୍ତୁ ଆଜି କ'ଣ ହେଇଛି ନା ଛୋଟ ଚୁନା ମାଛ ଭଲ ଆଣିଥିଲା, ଫ୍ରେଶ୍ ଥିଲା ପୁରା। ତ ସେଇଥିପାଇଁ କ'ଣ ହେଲେ ଚୁନା ମାଛ ରଖିଛି। ଆଉ ମୁଁ ତ ଚୁନା ମାଛ ସେମିତି ଖାଏନି, ଆଉ ହଜବେଣ୍ଡ ଖାଇବେ, ସେଇଥିପାଇଁ ଟିକେ ରଖିଦେଇଛି ତାଙ୍କ ପାଇଁ। ଆଉ ଏଠି ମୁଁ ଚୁନା ମାଛ ଦେଖନ୍ତୁ ସୋରିଷ ଆଉ ପିଆଜ ରସୁଣ ସବୁ ବାଟିକି ମାନେ ପକାଇ ଦେଇଛି, ଆଉ ପିଆଜକୁ କାଟିକି ବି ଖଣ୍ଡ ଖଣ୍ଡ କରିକି ପକାଇଛି। ଆଉ ସେମିତି କଲେ ନା ଟିକେ ମାଛଟା ଟେଷ୍ଟ ଲାଗେ। ଚୁନା ମାଛ ଭଜା ତ ମୋର ସରିଲାଣି। ମୁଁ ତ ଖାଇବିନି ଚୁନା ମାଛ, କି ପୁଅ ବି ଖାଇବନି, ତ ସେଇଥିପାଇଁ ମୁଁ କ'ଣ ଅଣ୍ଡା ଘରେ ଥିଲା 4ଟା, ତ ଅଣ୍ଡାକୁ ଏଠି ମୁଁ ସିଝେଇକି କାଟିଦେଇଛି, ତାକୁ ତରକାରୀ କଲେ ଆମେ ମା ପୁଅ ଖାଇଦେବୁ। ତ ମାର୍କେଟ ଆମେ ଯାଇଥିଲୁ, ଆଉ ମାର୍କେଟରୁ ଦେଖନ୍ତୁ କ'ଣ ସବୁ ଉଠେଇକି ଆଣିଛି। ଏଗୁଡ଼ା ସବୁ ମୋ ଗେଲୁର ଜିନିଷ, ତାର ଖାଇବା ଜିନିଷ ସବୁ। ଆଉ ମାନେ 8-10 ଦିନ ହିଁ ଚାଲିଯିବ ଏଗୁଡ଼ା ସବୁ। ଆଉ ସିଏ କ'ଣ କରେ ନା ଘରେ ବସିଥିଲା ମାନେ ଖାଲି କହିବ ମୁଁ ଇଆଡ଼ୁ ସିଆଡ଼ୁ କ'ଣ ଖାଉଥିବି, ପାଟି ତାର 24 ଘଣ୍ଟା ଚାଲିଥିବ। ତ ଏଇଠି ବିସ୍କୁଟ ଫିସ୍କୁଟ ଏମିତି ମ୍ୟାଗି ଆଉ ଏଗୁଡ଼ା ସବୁ ଧରିକି ଆସିଛି, ଚାଉମିନ ଫାଉମିନ ଧରିକି। ମାନେ ପିଲାଙ୍କର ଇଚ୍ଛା ଅନୁସାରେ ସିଏ ହିଁ ଯାଇକି ସବୁ ସୁରୁଚି ମାର୍କେଟ ଏଇଠି ଅଛି ମଲ୍ଟା, ସେଇଠୁ ଯାଇକି ସବୁ ଧରିକି ଆସିଛି। ତ ତାକୁ ମୁଁ କ'ଣ କରିଛି ନା ତଳେ ସବୁ ଢାଳିଛି ଆଉ ସାଇଜ୍ କରିକି ରଖିବି। ଆଉ ଫ୍ରେଣ୍ଡ, ଆଜି କ'ଣ ହେଇଛି ନା ସନ୍ଧ୍ୟାବେଳେ ହେଇଥିଲା ଗୋଟେ ବାହାଘର ପାର୍ଟି ଥିଲା, ତ ଆମେ ବାହାଘର ପାର୍ଟି ଯାଇଥିଲୁ ଭୋଜି ଖାଇବାକୁ। ତ ତାଙ୍କ ମାନେ ପୁଅ ବାହାଘର ଥିଲା, ରିସେପସନ୍ ପାର୍ଟି। ତ ବହୁତ ପ୍ରକାର ଆଇଟମ୍ କରିଥିଲେ ଆଉ ବହୁତ ଟେଷ୍ଟ ବି ଥିଲା ଆଇଟମ୍ ଗୁଡ଼ା। ତ ମୁଁ କ'ଣ କରିଛି ନା ଟିକେ ନାକୁ ଭିଡ଼ିଓଟା ବୁଲେଇ ଦେଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।